ଖୁବ୍ ଶୀଘ୍ର ତରଙ୍ଗ ସିନେ ପ୍ରଡକ୍ସନ ବ୍ୟାନରରେ ନିର୍ମାଣ ହେଉଛି ଚଳଚ୍ଚିତ୍ର ଅନୁ ମ୍ୟାଡମ। ଏହି ଫିଲ୍ମରେ ମୁଖ୍ୟ ଭୂମିକାରେ ରହିଛନ୍ତି ଅଭିନେତ୍ରୀ ଅନୁ ଚୌଧୁରୀ। ଫିଲ୍ମଟିର ମୁହୂର୍ତ୍ତ ସରି ସୁଟିଂ ଆରମ୍ଭ ହୋଇଛି। ଫିଲ୍ମରେ ଅନୁ ଜଣେ ଅଧ୍ୟାପିକା ଭୂମିକାରେ ଅଭିନୟ କରୁଛନ୍ତି। ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ବ୍ଲକ ତାଡ଼ିକି ଗାଁରେ ସିନେମାର ସୁଟିଂ ଆରମ୍ଭ ହୋଇଛି। ତରଙ୍ଗ ସିନେ ପ୍ରଡକ୍ସନ ନିବେଦିତ ଏବଂ କୁହୁ ସିନେ ଫ୍ୟାକ୍ସ ପ୍ରଯୋଜିତ ଏହି ଫିଲ୍ମର ଆନ୍ତର୍ଜାତିକ ମହିଳା ଦିବସ ଅର୍ଥାତ୍ ମାର୍ଚ୍ଚ 8 ତାରିଖରେ ରିଲିଜ ହେବାକୁ ଯାଉଛି। ଫିଲ୍ମର ନିର୍ଦ୍ଦେଶନା ଭାର ତାପସ ସରଘରିଆ ସମ୍ଭାଳିଥିବା ବେଳେ ପ୍ରଯୋଜନା ଦାୟିତ୍ୱ ସମ୍ଭାଳିଛନ୍ତି ଶୁଭେନ୍ଦୁ ସାହୁ। ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ଅନିଲ କୁମାର। ଓଲିଉଡର ସୁପରଷ୍ଟାର ସିଦ୍ଧାର୍ଥ ମହାପାତ୍ର ମଧ୍ୟ ଏହି ଚଳଚ୍ଚିତ୍ର ଅଭିନୟ କରୁଛନ୍ତି ବୋଲି ବିଶେଷ ସୂତ୍ରରୁ ଜଣାଯାଇଛି। ସୂଚନାଯୋଗ୍ୟ ଯେ ଅନୁ ଚୌଧୁରୀ ଚାରିଥର ଶ୍ରେଷ୍ଠ ଅଭିନେତ୍ରୀ ଭାବେ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ପାଇସାରିଛନ୍ତି। ତାଙ୍କ ଅଭିନୀତ ଚଳଚ୍ଚିତ୍ର ଗାରେ ସିନ୍ଦୁର ଧାରେ ଲୁହ, ରାକ୍ଷୀ ବାନ୍ଧିବ ମୋ ରଖିବ ମାନ, ଓମ୍ ଶାନ୍ତି ଓମ୍ ଓ ଶାଶୁଘର ଚାଲିଯିବି ପାଇଁ ଏହି ପୁରସ୍କାର ପାଇଥିଲେ। ମା ଗଜବାୟାଣୀ ଫିଲ୍ମ ମାଧ୍ୟମରେ ଅନୁ ଚୌଧୁରୀ ଅଲିଉଡରେ ପ୍ରବେଶ କରିଥିଲେ। ଅନୁ ଚୌଧୁରୀ ଏହି ଚଳଚ୍ଚିତ୍ରକୁ ନେଇ ବେଶ ଉତ୍ସାହିତ ଅଛନ୍ତି। ତେବେ ଦେଖିବାର ଅଛି, ଅନୁ ଚୌଧୁରୀଙ୍କର ଏହି ଉତ୍ସାହର ମୂଲ୍ୟ ଦର୍ଶକମାନେ କେତେ ସଫଳ କରୁଛନ୍ତି। ଓଲିଉଡ ଜଗତର ଏମିତି କିଛି ଟିକନିକ ଖବର ଜାଣିବା ପାଇଁ ସବସ୍କ୍ରାଇବ କରନ୍ତୁ ଆମର ୟୁଟ୍ୟୁବ ଚ୍ୟାନେଲ ନ୍ୟୁ ଓଡ଼ିଶା ଦର୍ଶନକୁ।